2 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପେଡ଼ିପଦର ଘାଟି ଅଞ୍ଚଳରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ସଫା କଲା ଅବକାରୀ ବିଭାଗ ଓ ପୋଲିସ। ପାଖାପାଖି 60 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଚଢ଼ାଉରେ ଅବକାରୀ ବିଭାଗ, ବନ ବିଭାଗ, ପୋଲିସ, ଗୁଇନ୍ଦା ସଂସ୍ଥା, ସ୍ଥାନୀୟ ତହସିଲଦାର, 300 କର୍ମଚାରୀମାନେ ମିଳିତ ଭାବେ ସାମିଲ ହୋଇଥିଲେ। ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତ ଅଞ୍ଚଳ ବହୁ ସ୍ଥାନରେ କରାଯାଉଥିବା ଗଞ୍ଜେଇ ଚାଷକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ବ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ବିଭାଗ ଡିଏସ୍ପି ଅଭିମନ୍ୟୁ ବେହେରା। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାର୍, କ'ଣ କହିବେ, ଆଜି ଗଞ୍ଜାମ ଗୌଡ଼ଗୋଠ ଅଞ୍ଚଳରେ ଯେଉଁ ଗଞ୍ଜେଇ ଗଛ କଟାଯାଇଛି, ପାଖାପାଖି କେତେ ଏକର ଗଛ କଟାଯାଇଛି ଆଉ ଏହାର ଆନୁମାନିକ ମୂଲ୍ୟ କେତେ ଟଙ୍କା ଆଉ କେତେ ଷ୍ଟାଫ୍ ଆଜି ଏଇଠି ମୁତୟନ ହେଇଥିଲେ?
ହଁ, ଆମର ଆଜି କଲେକ୍ଟର ମହାଶୟ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ police team, excise team, ଇଏ ଆମର ଗୁଇନ୍ଦା ସଂସ୍ଥା ଏବଂ ଫରେଷ୍ଟ ଆଉ ଇଏ ସେସ୍କୋ, ତାପରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସମସ୍ତେ ମିଳିତ ଭାବେ ଆପ୍ରୋକ୍ସିମେଟଲି ଆମେ 300 ଖଣ୍ଡେ ଲୋକ ଆସିଛୁ। ତେଣୁ ଏଠାରେ ପ୍ରାୟ 50-60 ଏକର ଖଣ୍ଡେ ଜମି ଚାଷ ହେଉଛି, ଗଞ୍ଜେଇ ଚାଷ ଏଠି 5-6ଟା ଗାଁରେ। ବର୍ତ୍ତମାନ ଆମେ ପ୍ରାୟ 25ରୁ 30 ଏକର ଆମେ ନଷ୍ଟ କରିସାରିଲୁଣି। ଆଉ ଅନ୍ୟାନ୍ୟ ଗାଁ ଗୁଡ଼ାକ ବି ଦେଖିବୁ, ପ୍ରାୟ ଡେଷ୍ଟ୍ରୟ କରିବୁ। ଆନୁମାନିକ ମୂଲ୍ୟ ଏହା 2 କୋଟି 3 କୋଟି ଟଙ୍କା ହେବ।
ସାର୍, ଆଗରୁ ବି ବହୁତ ଜାଗାରେ ଏମିତି ଚଢ଼ାଉ କରାଯାଇଛି, ଆଗକୁ ବି ଏଭଳିଆ ଚଢ଼ାଉ କେତେ ଦିନ ଜାରି ରହିବ?
ଏ ତ ଆମର ଇଏ ସେକ୍ରେଟାରୀ ମହାଶୟ, ଗଭର୍ଣ୍ଣମେଣ୍ଟ ଏବଂ କମିଶନର ଆଉ ହୋମ୍ ଡିପାର୍ଟମେଣ୍ଟ ସମସ୍ତେ କୋଅର୍ଡ଼ିନେସନ୍ ରଖି ଆମେ ଚଲେଇଛୁ। ଆଗରୁ ମଧ୍ୟ ଡିରେକ୍ସନ୍ ଆସୁଛି। ଆଉ ପ୍ରାୟ ଆପାତତଃ ଆମେ ସବୁ ଗାଁ ବୁଲି ଗଞ୍ଜାମ ଜିଲ୍ଲାରେ ନଷ୍ଟ କରିବୁ।
ଇଏ ଫେବୃଆରୀ ଫାଷ୍ଟ ୱିକ୍।